ମୋ ନାଁ ଅଙ୍କୁଶ ସାହୁ, ମୁଁ ନୂଆପାଲିରୁ ଆସିଛି। ମୁଇଁ 3:30 ବଜେ, କାଲି 3:30 ବଜେ ମଇଦାନେ ଶୋଇଥିଲି। ଇନୁ ଏନ୍ତା ଶୋଇଥିଲି, ପୁରା ଶୋଇ ପଡ଼ିଥିଲି। ଆଉ ହଠାତ୍ ଛଅ ଜଣ ଆଇଲେ ଆଉ ପହଲା କାଚକେ ଭାଙ୍ଗିନେଲେ, ଡୋର୍କେ ଭାଙ୍ଗିଲେ ବୋଲେ ମୁଇଁ ଉଠି ପଡ଼ିଲି। ଉଠି ପଡ଼ିଲି ବୋଲେ ବିନୋଦ ବାରିକ ସିଧା ମୋତେ ଆଟାକ୍ କଲା,
କାଁଥି କଲେ?
ଲୁହାର ରଡ଼୍ରେ ମୋତେ ପିଟଲା ବୋଲେ ମୁଇଁ ଧରି ପକାଲି। ମୁଡ଼କେ ବାଜିଥିଲା, ଧରି ପକାଲି। ପୁରା ଜୋର ବନେଇକରି ମାରିଲା ବୋଲେ ଧରି ପକାଲି। ଧରି ପକାଲି ବୋଲେ ତାହାକେ ଠେଲେଇ ନେଲି। ଠେଲେଇ ନେଲି ଆଉ ମୋର୍ ଜୀବନ ଧରିକିରି ମୁଇଁ ପଲାଲି ବାହାରକେ। ବାହାରକେ ଯେତେବେଲେ ପଲାଲି, ସବୁ ଭାଙ୍ଗି ନେଲେ। ଇନୁ 8,000 ଟଙ୍କା ଥିଲା, ସେଟା ବି ନେଇଯାଇଛନ୍ ଆଉ ସବୁ ଭାଙ୍ଗି ରୁଚି ନେଇଛନ୍। ଏତେ ଦେଖୁନ୍, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଭାଙ୍ଗି ନେଇଛନ୍ ଆଉ ଡକୁମେଣ୍ଟ ମାନେ ସବୁ ଇଆଡ଼େ ସିଆଡ଼େ ଫିକି ନେଇଛନ୍ ଆଉ ମୁଇଁ ବାହାରକେ ପଲାଲି।
ତ ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦେଇଛେଁ ଆଉ ସବୁ ଦୁର୍ବୃତ୍ତମାନଙ୍କୁ ପୁଲିସ ଗିରଫ କର୍ମୁ ବୋଲି କହିଛନ୍।
ତ ଆପଣଙ୍କର ଦାବି କାଣା?
ମୋର୍ ଦାବି ହଉଛେ, ଯେତ୍କି ନକସାନ୍ ହେଇଛେ, ଯେତ୍କି ନକସାନ୍ କରିଛନ୍, ହଠାତ୍ ଯେନ୍ ଆକ୍ରମଣ କରିଛନ୍, ସମସ୍ତଙ୍କୁ ଦଣ୍ଡ ମିଳୁ।
ମାନେ ପୁଲିସ ତାଙ୍କୁ ଆରେଷ୍ଟ କରୁ।
ପୁଲିସ ତାଙ୍କୁ ଆରେଷ୍ଟ କରୁ।